ତ ପ୍ରେସରରେ ହେବ କାନିକା। ଫାଷ୍ଟ ଏଠି ମୁଁ ବାସୁମତୀ ଚାଉଳ ପୁରା ଧୋଇକି ଗୋଟେ ଗ୍ଲାସ୍ ରଖିଛି। ତାପରେ ଚିନି, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଆଉ ଖିସମିସ୍ ଆଉ ଆମ ଘର ଘିଅ। ତାପରେ ଏଇଟା ହେଲା କାଜୁ ଆଉ ସବୁ ଖାଡ଼ା ମସଲା। ତାପରେ ଆଉ ଗୋଟେ ତେଜପତ୍ର। ବାସ୍ ଏତିକି ହିଁ ନେଇଛି ମାନେ ଆମର କାନିକା ପାଇଁ। ଏପଟେ ପୁରା କାନିକା ରେଡ଼ି ଆଉ ତା ସହ ଟିକେ ଡାଲି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ଶୁଭସ୍ମିତା ଦାସ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଯଦି ବି ସବସ୍କ୍ରାଇବ୍ ନ କରିବେ ତ ଭିଡ଼ିଓ ଦେଖିପାରିବେନି। ତ ସାଙ୍ଗମାନେ, ଚାଲ ଏବେ ରୋଷେଇଟା ଆରମ୍ଭ କରିବା। ତ ଆଜି ରୋଷେଇରେ ହେବ କାନିକା। ତ ଆପଣମାନଙ୍କ ସହ ସେୟାର କରିବି କେମିତି ମୁଁ କାନିକା ବନାଉଛି। କହୁଛି ବୁଢ଼ୀକି କାହିଁକି ଫଟୋରେ ଆଣୁଛୁ। ସାଙ୍ଗମାନେ, ଏପଟେ ଗ୍ୟାସ୍ ଅନ୍ କରି ପ୍ରେସର ବସେଇଥିଲି, ତ ପ୍ରେସରରେ ହେବ କାନିକା। ଗରମ ଲାଗୁଛି, ଗରମ ହେଇଯାଏ ଭଲସେ। ତାପରେ ଚାଲ ଦେଖିବା ମୁଁ ସବୁ କ'ଣ କ'ଣ ନେଇଛି। ଫାଷ୍ଟ ଏଠି ମୁଁ ବାସୁମତୀ ଚାଉଳ ପୁରା ଧୋଇକି ଗୋଟେ ଗ୍ଲାସ୍ ରଖିଛି। ତାପରେ ଚିନି, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଆଉ ଖିସମିସ୍ ଆଉ ଆମ ଘର ଘିଅ। ତାପରେ ଏଇଟା ହେଲା କାଜୁ ଆଉ ସବୁ ଖାଡ଼ା ମସଲା। ତାପରେ ଆଉ ଗୋଟେ ତେଜପତ୍ର। ବାସ୍ ଏତିକି ହିଁ ନେଇଛି ମାନେ ଆମର କାନିକା ପାଇଁ। ଏଇଥିରେ ମାନେ କଲେ ଏଇଟା ମାନେ ଗୋଳେଇବାକୁ ଠିକ୍ ସୁବିଧା ହେବ। ତ ଫାଷ୍ଟ ଘିଅ ପକାଇବା। ଆଉ ଘିଅଟା ଗରମ ହେଇଯାଉ। ତାପରେ ଏଟା ଖିସମିସ୍ ଆଉ ଭାଜିଦେବା। ହେଇଗଲା। ତାପରେ କାଜୁ। ବଢ଼ିଆ ବାସ୍ନା ହେଉଛି ଘିଅ ପଡ଼ି। କାଜୁ ଆଉ ଖିସମିସ୍ ଭାଜିଦେଲି, ତ ଆଉ ବାକି ଏତକ ସବୁ ଘିଅ ପକାଇଦେବା। ଘିଅଟା ପଡ଼ିଲେ ଭଲ ବାସ୍ନା ହେବ, ମାନେ ଟେଷ୍ଟ ଲାଗିବ ଖାଇବାକୁ। ଘିଅ ପକାଇଦେଲି, ଘିଅ ବି ଭଲସେ ଗରମ ହେଲାଣି। ସବୁ ଖାଡ଼ା ମସଲା ଆଉ ତେଜପତ୍ର ପକାଇଲି। ଫୁଟୁଛି। ଏଇ ଯେଉଁ ଖାଡ଼ା ମସଲା ପଡ଼େ, ବଢ଼ିଆ ବାସ୍ନା ହୁଏ। ତାପରେ ଚାଉଳ। ଚାଉଳକୁ ଭଲସେ ଭାଜିଦେବା। ଭାଜିଦେଲେ ପୁରା ଘିଅ ତା ଭିତରେ ମିଶିଯିବ ଆଉ ଯେଉଁ ଖାଡ଼ା ମସଲାର ବାସ୍ନା ମିଶିଯିବ, ବଢ଼ିଆ ବାସ୍ନା ହେବ। ଭାଜି ଅନ୍ କରିଦେ।
କରିଛି।
ଚାଉଳକୁ ଭଲସେ ଭାଜିଦେବା, ମାନେ ଘିଅରେ ମାନେ ମିଶିଯିବ, ଗୋଟେ ବଢ଼ିଆ ବାସ୍ନା ଆସିବ। ଯେଉଁ ଘିଅ ଖାଡ଼ା ମସଲା ପଡ଼ୁଛି, ଲବଙ୍ଗ, ଏଇଟା କି ଫୁଲ, ଲବଙ୍ଗ, ଏଇଟା କି ଫୁଲ, ବଢ଼ିଆ ତ ବାସ୍ନା ଆସିଲାଣି। ତାପରେ କ'ଣ କରିବା? ଏଥିରେ ହଳଦୀ ଆଉ ଲୁଣ, ହଳଦୀ ଟିକେ ଲୁଣ ପକାଇଦେବା କଲର। ଚାଉଳରେ ହଳଦୀ ବି ମିଶିଗଲେ ଭଲ ନା। ତାପରେ ଚିନି ପକାଇଦେବା। ପୁରା ସହଜ ସରଳ ରୋଷେଇ, ଆକୁ ଖାଇବ ମନ ଆତ୍ମା ପେଟ ସବୁ ଶାନ୍ତି। କିସମିସ୍। ତାପରେ କାଜୁ। ବନ୍ଦ କରିଦେ। ତ ସାଙ୍ଗମାନେ, ସବୁ ପକେଇକି ଭଲସେ ଭାଜିଦେଲି। ତାପରେ ଯେଉଁ ଗ୍ଲାସ୍ରେ ଆମେ ଚାଉଳ ମାପିକି ଆଣିଥିଲୁ, ତ ସେଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି, ମାନେ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦେଇଦେବା। ତ ସେ ତା'ର ଫୁଟିବ, ତାପରେ କଭର୍ କରିବା। ଆଉ।
ତ ସାଙ୍ଗମାନେ, ଇଏ ବି ଫୁଟି ଆସିଲାଣି। ଆଉ ଟିକେ ଭଲସେ ଫୁଟିଲେ ଆକୁ ଆମେ କଭର୍ କରିବା। ତ ଦୁଇଟା ସିଟିରେ ମାନେ ଭଲସେ ରେଡ଼ି ହେଇଯିବ କାନିକା। ତ ଫ୍ରେଣ୍ଡସ୍, ଏ ବି ଫୁଟିଲାଣି, ଆକୁ ମୁଁ ଏବେ କଭର୍ କରିଦିଏ। କଭର୍ ହେଲା, ସେ ତାର ଦୁଇଟା ସିଟିରେ ହେଇଯିବ। ଆଉ ତାପରେ ବି ଗ୍ୟାସଟାକୁ ମୁଁ ମିଡ଼ିୟମରେ ରଖିଛି, ଚାଉଳଟା ତାର ସିଝିକିରି ହେବ, ନହେଲେ ପୁରା ଟାଣ ଟାଣ ରହିବ। ଗୋଟେ ସିଟି ଆସିଲା, ଆଉ ଗୋଟେ ସିଟି। ଆଉ ତ ସାଙ୍ଗମାନେ, ଦୁଇଟା ତ ସିଟି ମାରିଦେଲା। ତ ଆକୁ ଆମେ ଗ୍ୟାସଟାକୁ ଏବେ ଅଫ୍ କରିଦେବା। ତା ଭିତରେ ଭିତରେ ସେ ତାର ସିଝି। ତ ଫ୍ରେଣ୍ଡସ୍, ଏପଟେ ପୁରା କାନିକା ରେଡ଼ି ଆଉ ତା ସହ ଟିକେ ଡାଲି। ସାଙ୍ଗମାନେ, ବାରିକି ଆସିଛି, କଦଳୀ ପତ୍ର ନେବି। ତ କଦଳୀ ପତ୍ରରେ କାନିକା ଖାଇଲେ ଭଲ ଲାଗିବ, ଷ୍ଟିଲ୍ ଥାଳି ଠାରୁ କି ଆଉ ଖଲି ପତ୍ର ଠାରୁ। ତ ନବା କଦଳୀ ପତ୍ର। ଆଉ ଏଇ ପତ୍ରରେ ଖାଇଲେ ଭଲ ଲାଗିବ। ଚାଲ ଖାଇବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆମର ଆଜି ଆସିଛି। ତ ଆ ଭିତରେ କ'ଣ ଅଛି, ଚାଲ ଖୋଲିକି ଦେଖିବା। ତ କିଏ ବି ପଠେଇଛି, କହିବି ସେଟା ଲାଷ୍ଟକୁ। ବୋଉ, ଏହାକୁ ଖୋଲିଲୁ ଖୋଲିଲୁ, ଦେଖିବା ତା ଭିତରେ କ'ଣ ଅଛି। ଡବଲ ପ୍ୟାକିଂ ହେଇଛି। ଓହୋ ହୋ, ଆସିଛି ପୁରୀରୁ ଫେଣି। ପ୍ରଭୁ, ଯାହା ହଉ, ମୁଣ୍ଡରେ ମାରିଦେବା, ମନ ଶାନ୍ତି ହେଇଗଲା। ହଉ।
ସେ ଏଇଟା ବା।
ଏଇଟା?
ସେଟା।
କିନ୍ତୁ ଖଣ୍ଡେ ଦେ, ମତେ ଖଣ୍ଡେ ଦେ। ହଁ।
ଆଉ ଗୋଟେ ମୁଁ ଦି ଅଛି।
ଦିଟା ନାହିଁ, ତାଙ୍କର ଗୋଟେ ଥିଲା, ଆମର ଗୋଟେ ଥିଲା।
ଏଇଟା ବା।
ଗୋଟେ।